ଯେ ହନୁମାନ ଲଲାକି, ଦୁଷ୍ଟ ଦଳନ ରଘୁନାଥ କଲାକି। ଯାକେ ବଲ ସେ ଗିରିବର କାଁପେ, ଯାଙ୍କର ଦର୍ଶନ ମାତ୍ରେ, ଯାଙ୍କର ଉପାସନାରେ ରୋଗ ଦୋଷ ଯାକେ ନିକଟ ନ ଝାପେ। ହନୁମାନଜୀଙ୍କର ଉପାସନା ଦେଖନ୍ତୁ, ପବନପୁତ୍ର ହନୁମାନ। ଆମର ସନାତନ ପରମ୍ପରାରେ ହନୁମାନଙ୍କର ଉପାସନା ଗୋଟିଏ କଥା କ'ଣ କୁହାଯାଇଛି? ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହିଲେ, ନା ସେଇ ରୋଗ ହରେ ସବ ପୀରା। ସମସ୍ତ ପୀଡ଼ା, ରୋଗ, କଷ୍ଟ ନାଶ କରିଥାନ୍ତି ମହାବୀର ହନୁମାନଜୀ। ଓମକାର ମେ ଶିରଃ ପାତୁ, ହକାରୋ ମୁଖମଣ୍ଡଳಂ, ନୁକାର ନେତ୍ର ଯୁଗଳଂ, ମକାରୋ ବତୁ ମେଗଳଂ, ବକ୍ଷ ପାତୁ ତ କାରୋ ମେ କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭିଚକ୍ରଂ, ଆତ୍ମକାର ହସ୍ତ ଯୁଗମକಂ, କାକାରୋ ଉଦରಂ ପାତୁ, ଏକାରୋ ପାତୁ ମେ କଟିಂ, ହୁଙ୍କାରୋ ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ଟକାରୋ ପାତୁ ସର୍ବାଙ୍ଗಂ, ହୃଦୟಂ ବାୟୁନନ୍ଦନଃ, ରାମଭକ୍ତ ମନଃ ପାତୁ ସର୍ବତ୍ର ଚଞ୍ଜନା ସୁତଃ, ଏକାଦଶୀ ରୁଦ୍ରକଳା ଶରୀରಂ ପାତୁ ସର୍ବଦା। ହନୁମାନଜୀ ମହାରାଜ ଧୂପ ପରେ ଦୀପ, ଧୂପ ପରେ ଦୀପ। ଏପଟେ ମହାପ୍ରଭୁ ଦେଖନ୍ତୁ ବେଶ ହେଉଛନ୍ତି। ପୁଷ୍ପପ୍ରିୟ ଜଗନ୍ନାଥ, ଫୁଲପ୍ରିୟ, ଫୁଲରେ ଭାରି ସରଦା ମହାପ୍ରଭୁଙ୍କର। ସେଥିପାଇଁ ବିଷ୍ଣୁ ସହସ୍ର ନାମରେ ଗୋଟିଏ ନାମ ପୁଷ୍ପହାସ ପ୍ରଜାଗର। ପୁଷ୍ପପ୍ରିୟ, ପୁଷ୍ପ ବହୁତ, ସବୁତକ ବାସନା ଫୁଲ ତାଙ୍କର। ସବୁଯାକ ବାସନା ଫୁଲ ମହାପ୍ରଭୁ ଧାରଣ କରନ୍ତି। ସବୁତକ ବାସନା ଫୁଲ, ସୁବାସିତ ଫୁଲ, ସୁଗନ୍ଧିତ ଫୁଲ। ବାସନା ଫୁଲ କାହାର ନା ଜଗନ୍ନାଥଙ୍କର। ସବୁତକ ଭଲ ଭଲ ବସ୍ତ୍ର ତାଙ୍କର, କାରଣ ସେ ଅଳଙ୍କାର ପ୍ରିୟ, ବେଶ ପ୍ରିୟ, ସେ ବେଶରେ ପ୍ରସନ୍ନ। ଭଗବାନ ଶଙ୍କର ଜଳଧାରରେ ପ୍ରସନ୍ନ, ଅଗ୍ନି ହବନରେ ପ୍ରସନ୍ନ, ବ୍ରାହ୍ମଣ ଭୋଜନରେ ପ୍ରସନ୍ନ, ଭଗବାନ ସୂର୍ଯ୍ୟନାରାୟଣ ନମସ୍କାରରେ ପ୍ରସନ୍ନ। କୋଉ ଦେବତା କେମିତି ପ୍ରସନ୍ନ, ଏସବୁ ବିଧି ରହିଛି। ପରଦା ପଡ଼ିଗଲା। କାହିଁକି ପରଦା ପଡ଼ିଗଲା ନା ଧୂପ ଦୀପ ତାପରେ ନୈବେଦ୍ୟ ଭୋଗ ହବ। ଆଉ ଯେତେବେଳେ ଭୋଗ ହବ ପରଦା ପଡ଼ିଗଲା। ଏପଟେ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ଇଏ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର। କାହିଁକି ରହସ୍ୟମୟ? ଯେତେବେଳେ ମନକୁ ପ୍ରଶ୍ନଟି ଆସେ, ଇଏ କ୍ଷେତ୍ର ସମ୍ପର୍କରେ ଅନେକ ପୁରାଣ ଶାସ୍ତ୍ରରେ ୟାର ଭୁରି ଭୁରି ମହିମା ରହିଛି। ଇଏ ଅନେକ ମହିମା ରହିଛି ଏ କ୍ଷେତ୍ରରେ। ଇଏ ଧାମ ଚାରି ଧାମ ଭିତରେ ଶ୍ରେଷ୍ଠ ଧାମ। ଇଏ ସ୍ୱୟଂ ଘୋଷିତ ଧାମ ନୁହଁ। ଆଉ ଗୋଟେ କୋଉଠି ମନ୍ଦିରଟିଏ ହବ, ଆମେ ପ୍ରଚାର ଯଦି କରିଦେବା ଯେ ଧାମ ବୋଲି, ସେମିତି ହେଇପାରିବ ନାହିଁ, ସେମିତି ହବନି। ଇଏ ମହାପ୍ରଭୁଙ୍କର ପରମ ପାବନ କ୍ଷେତ୍ର ମଧ୍ୟେ ସାର ପୁରୁଷୋତ୍ତମ, ପୂର୍ଣ୍ଣଦାରୁ ବ୍ରହ୍ମ ସେ ସର୍ବୋତ୍ତମ, ନୁହଁ ଶ୍ରୀକ୍ଷେତ୍ର ସ୍ୱୟଂ ଘୋଷିତ। ଇଏ କ୍ଷେତ୍ରକୁ କେହି କହିଦେଇନାହାନ୍ତି ଏ ଧାମ ବୋଲି ନା, ପୁରାଣ ପ୍ରସିଦ୍ଧ ବିଶ୍ୱବନ୍ଦିତ। ପୁରାଣ ଶାସ୍ତ୍ରରେ ଭୁରି ଭୁରି ପ୍ରଶଂସା କରାଯାଇଛି ଏ ସ୍ଥାନର, ଏ ଜାଗାର, ଏ କ୍ଷେତ୍ରର ମହିମା। ଆକୁ କେହି କହିଦେଇନାହାନ୍ତି ଏ ଧାମ ବୋଲି, ବା କେହି ଲେଖିଦେଇନାହାନ୍ତି ଏ ଧାମ ବୋଲି। କୋଉ ଅନାଦି କାଳରୁ ପରବ୍ରହ୍ମ ଏଠି ନିବାସ କରୁଛନ୍ତି। ଏ ପରବ୍ରହ୍ମଙ୍କର କ୍ଷେତ୍ର। ଆଉଠି କୋଉ ଆଉ ଅନ୍ୟତ୍ର ମନ୍ଦିରଟିଏ ହେବା, ମହାପ୍ରଭୁଙ୍କର ମନ୍ଦିର ସର୍ବତ୍ର ହେବା ଦରକାର, କିନ୍ତୁ ଧାମ ଲେଖିଦେବା ନା, ଅପରାଧ, ଅପରାଧ, ମହାଅପରାଧ। ଇଏ ଧାମ ଶ୍ରେଷ୍ଠ ଧାମ, ଚାରି ଧାମ ମଧ୍ୟେ ସାର ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଚାରି ଧାମ ମଧ୍ୟେ ସାର, ଚାରି ଧାମ ମଧ୍ୟରେ ସାର ଏ ପ୍ରଭୁଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏବଂ କପିଳ ସଂହିତାରେ କ'ଣ କହିଲେ? କହିଲେ ସର୍ବେଷାಂ ଚୈବ କ୍ଷେତ୍ରାଣାମ, ଯେତେ କ୍ଷେତ୍ର ଅଛି ଇଏ କ୍ଷେତ୍ର ହେଉଛନ୍ତି ରାଜା, ରାଜା ଶ୍ରୀ ପୁରୁଷୋତ୍ତମ। ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର।
ସର୍ବେଷାಂ ଚୈବ ଦେବାନାଂ, ଯେତେ ଦେବତା ଅଛନ୍ତି, ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ରର ନାଁ ପୁରୁଷୋତ୍ତମ। ଏଠି ଯେଉଁ ପ୍ରଭୁ ବସିଛନ୍ତି ପୁରୁଷୋତ୍ତମ। ହରି ହରି ବୋଲ। ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା, କିନ୍ତୁ ପୂର୍ବରୁ ଆଗ ତାଙ୍କର ଭକ୍ତଙ୍କର ଆଳତୀ ହେଇଗଲା, କାରଣ ଆଳତୀ ସରିଲେ ସେ ପୁରା ଆସିବେ ପ୍ରଭୁଙ୍କର ଆଳତୀ ଦେଖିବା ପାଇଁ। ଭକ୍ତ ରାଜ ମତିଧୀର ହନୁମାନଜୀ ମହାରାଜ। କୋ ନହିଁ ଜାନତ ହେ ଜଗ ମେ କପି ସଙ୍କଟ ମୋଚନ ନାମ ତିହାରୋ। କୋ ନହିଁ ଜାନତ, କିଏ ଜାଣିନି ପ୍ରଭୁ ସଙ୍କଟରେ ପଡ଼ିଥିବେ, ବିପଦରେ ପଡ଼ିଥିବେ, ମହାବୀରଙ୍କୁ ଡାକିବେ। କର୍ପୂର ଆଳତୀ ବକ୍ଷସ୍ଥଳରେ ଆଗ କାହିଁକି ଦେଖିବା ହେଲା ଜାଣନ୍ତି? କାରଣ ଯାକେ ହୃଦୟ, ଯାଙ୍କର ହୃଦୟରେ ଭଗବାନ ରାମ ବିରାଜମାନ କରିଛନ୍ତି, ସେଥିପାଇଁ ଆଗ ଆଳତିକି ନେଇକରି ଛାତିରେ, ବକ୍ଷସ୍ଥଳରେ। ପ୍ରଣବଂ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସହି ରାମସର ଚାପ ଧର। ଯାହାଙ୍କ ହୃଦୟରେ ଭଗବାନ କୋଦଣ୍ଡ ପାଣି ଧନୁଶର ଧରିକିରି ବିରାଜମାନ କରିଛନ୍ତି। ଭଗବାନଙ୍କୁ ମା ଜାନକୀ ପଚାରିଲେ, କହିଲେ କେତେ ଭଲ ପାଅ ତୁମେ ତୁମ ପ୍ରଭୁଙ୍କୁ? ଛାତି ଚିରିକିରି ଦେଖେଇଦେଲେ, କହିଲେ ଏଇଠି ଅଛନ୍ତି ମୋ ପ୍ରଭୁ, ମା ମୋ ପ୍ରଭୁ ଏଇଠି ଅଛନ୍ତି ବକ୍ଷସ୍ଥଳରେ। ମର୍ଯ୍ୟାଦା ପୁରୁଷୋତ୍ତମ କୋଦଣ୍ଡ ପାଣି ରଘୁନାଥ ମୋର ହୃଦୟରେ ଅଛନ୍ତି। ଯାକେ ହୃଦୟ, ଯାହା ହୃଦୟରେ ବିରାଜମାନ କରିଛନ୍ତି, ଯାହାଙ୍କର ହୃଦୟରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଛନ୍ତି। ତେଣୁ ଆଗ ବକ୍ଷସ୍ଥଳରେ ଏବଂ କର୍ପୂର ଆଳତୀ। ଦେଖନ୍ତୁ, ଇଏ ହେଉଛନ୍ତି ବଡ଼ ହନୁମାନ, ଆକାରରେ ବଡ଼। ପୁରୀ ଭିତରେ ଆଙ୍କଠାରୁ ବୃହତାକାର ହନୁମାନ ନାହାନ୍ତି। ଇଏ ହେଉଛନ୍ତି ବଡ଼ ହନୁମାନ। ଦକ୍ଷିଣ ଦ୍ୱାରେ, ଦକ୍ଷିଣ ଦ୍ୱାରେ ବିରାଜମାନ କରିଛନ୍ତି ହନୁମାନଜୀ ମହାରାଜ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଖରେ ମହାପ୍ରଭୁଙ୍କ ଆଳତୀ ଦେଖିବା ହେଉଛି। ଏପଟେ ପ୍ରଭୁ କର୍ପୂର ଲାଗି ହେଲେଣି, ଏପଟେ କର୍ପୂର ଆଳତୀ ହେଉଛି। ସେପଟେ ପ୍ରଭୁଙ୍କର କର୍ପୂର ଲାଗି ଚାଲିଛି, ଏପଟେ ହନୁମାନଙ୍କୁ କର୍ପୂର ଆଳତୀ ହେଉଛି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପୁରାଣ ନା ଅନେକ ପୁରାଣ ଅନେକ ଗ୍ରନ୍ଥମାନଙ୍କରେ ଏ କ୍ଷେତ୍ରର ମହିମା କଥା କୁହାଯାଇଛି, ଭୂରି ଭୂରି ପ୍ରଶଂସା କରାଯାଇଛି। ଇଏ ଦେବଦୁର୍ଲଭ କ୍ଷେତ୍ର। ଆଉ ସବୁଠୁ ବଡ଼ କଥା ହେଉଛି, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଭୁ ନିଜେ କହିଦେଇଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ଇଏ ମନ୍ଦିର ଭାଙ୍ଗି ଯାଉ, ଇଏ କ୍ଷେତ୍ର ଯାହା ହେଉଛି ହେଇଯାଉ, ମୁଁ ଏ କ୍ଷେତ୍ରକୁ ଛାଡ଼ିକିରି କଦାପି ଯିବିନି। ସତ୍ୟମ ସତ୍ୟଂ ପୁନଃ ସତ୍ୟମ, ମାନେ ସମସ୍ତେ ତିନିଥର ସତ୍ୟ କରନ୍ତି, ତ୍ରିବାର ସତ୍ୟ କରନ୍ତି, ପ୍ରଭୁ ଚାରିଥର ସତ୍ୟ କରିଦେଇଛନ୍ତି। ମୁଁ କ୍ଷେତ୍ରକୁ ଛାଡ଼ିକିରି ଯିବିନି, ଇଏ ଦେବଦୁର୍ଲଭ କ୍ଷେତ୍ର। ଆଉ ପୁରୁଷୋତ୍ତମଙ୍କର ଉପସ୍ଥିତି ଏ କ୍ଷେତ୍ରକୁ ମହନୀୟ କରିଦେଇଛି। ବ୍ରହ୍ମପୁରାଣ କ'ଣ କହିଲେ? ତନ୍ତ୍ରଜାମଳ କ'ଣ? ତନ୍ତ୍ରଜାମଳ ଗ୍ରନ୍ଥ ସପ୍ତଦଶ ଖଣ୍ଡରେ ପୁରୁଷୋତ୍ତମ କ୍ଷେତ୍ର କୋଉଠି ବର୍ଣ୍ଣନା ନାହିଁ ଏ କ୍ଷେତ୍ର ସମ୍ପର୍କରେ। ସବୁ ପୁରାଣରେ, ସବୁ ପୁରାଣ ମାନେ ଭୂରି ଭୂରି ପ୍ରଶଂସା କରିଛନ୍ତି ଇଏ କ୍ଷେତ୍ରର, ଇଏ ଧାମର, ଇଏ ସ୍ଥାନର। ତେଣୁ କ'ଣ କହିଲେ? କହିଲେ ଭାରତ ଚୋତ୍କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ। ୟାକୁ ଭୂସ୍ୱର୍ଗ ବୋଲି କୁହାଯାଇଛି। ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଅଭୟପ୍ରଦ। ପୁରୁଷୋତ୍ତମ ଯେପରି ରହସ୍ୟମୟ, ସେହିପରି ପୁରୁଷୋତ୍ତମ କ୍ଷେତ୍ରରେ ସୃଷ୍ଟି ମଧ୍ୟ ରହସ୍ୟମୟ। ଇଏ କ୍ଷେତ୍ରର ସୃଷ୍ଟି ଏବଂ ସ୍ଥିତିର ଆଦ୍ୟ ପ୍ରାନ୍ତ ବର୍ଣ୍ଣନା କରିବା ମଧ୍ୟ ମାନେ ଦୁଃସାଧ୍ୟ। କେମିତି ବର୍ଣ୍ଣନା ହେଇଛି, ଏ କ୍ଷେତ୍ର କେମିତି ହେଲା, କେମିତି ଦିଅଁ ଆସିଲେ, ଇଏ କଥାକୁ ମାନେ ଅତି ସ୍ପଷ୍ଟ ଭାବରେ କେହି କହିପାରିବେନି। କୋଉଠୁ ଆରମ୍ଭ କରିବେ, ଧରିବେ କୋଉଠୁ, ଆଦି ମଧ୍ୟ ଅନ୍ତ କିଛି ମିଳିବନି। ଇଏ ଅତ୍ୟନ୍ତ ଦୁଃସାଧ୍ୟ। କାରଣ ଇଏ କ୍ଷେତ୍ରରେ ସାକ୍ଷାତ ପରବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ଶିବ ପୁରାଣରେ କ'ଣ କହିଲେ? ମାନେ ଶିବ ମହାପୁରାଣରେ ମଧ୍ୟ ଉଲ୍ଲେଖ ଅଛି। ତନ୍ତ୍ର ପୁରାଣ ଠାରୁ ଆରମ୍ଭ କରିକିରି ପ୍ରାଚୀନ ଯୁଗର ବହୁ କବିଙ୍କର କାବ୍ୟ ଚେତନାରେ ମହିମାମୟ ହୋଇ ଉଠିଛି। ଏଥିରୁ ଶ୍ରୀକ୍ଷେତ୍ରର ପ୍ରାଚୀନତା, ମହାନତା ବାରି ହୋଇପଡ଼େ। କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ। ଏଠାରେ ସ୍ୱୟଂ ପୁରୁଷୋତ୍ତମ ବିରାଜମାନ କରିଛନ୍ତି। ନାରଦୀୟ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ରର ଚମତ୍କାର ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ନାରଦୀୟ ପୁରାଣ କ'ଣ କହିଲେ? କହିଲେ ଦଶ ଯୋଜନ ବିସ୍ତୀର୍ଣ୍ଣମ କ୍ଷେତ୍ର ପରମ କ୍ଷେତ୍ରଂ ପରମ ଦୁର୍ଲଭମ ନକ୍ଷତ୍ରାଣମ ଯଥା ସୋମଃ ସରସା ସାଗରେ ଯଥା ତଥା ସମସ୍ତ ତୀର୍ଥାନାଂ ବରିଷ୍ଠଂ ପୁରୁଷୋତ୍ତମଂ ବସୁନାଂ ପାବକୋ ଯଦ ବଦ୍ରୁ ଦ୍ରାଣಂ ଶଙ୍କରୋ ଯଥା ରୁଦ୍ରାଣಂ ଶଙ୍କରಂ ଯଥା, ରୁଦ୍ରମାନଙ୍କ ମଧ୍ୟରେ ତଥା ଶ୍ରେଷ୍ଠ ହିଁ ତୀର୍ଥାନାಂ ସର୍ବେଷାଂ ପୁରୁଷୋତ୍ତମ। ତେଣୁ ସବୁ ତୀର୍ଥମାନଙ୍କ ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଶ୍ରେଷ୍ଠ। ଏବଂ ଇଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରକୁ ଆସିଲେ, ଏ କ୍ଷେତ୍ରରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ, ଏ କ୍ଷେତ୍ରରେ ଖାଲି ପାଦ ଦେଇଦେଲେ, ବଡ଼ଦାଣ୍ଡରେ ଆସିକିରି ଛିଡ଼ା ହେଇଗଲେ, ଦେହରେ ମନରେ ଖେଳିଯାଏ ଅପୂର୍ବ ଶିହରଣ। ଇଏ କ୍ଷେତ୍ର ଗୋପ, ଇଏ ବୃନ୍ଦାବନ, ଇଏ କ୍ଷେତ୍ର ଅଯୋଧ୍ୟା, ଇଏ କ୍ଷେତ୍ର ଦ୍ୱାରକା, କୁଆଡ଼େ ଯିବା ଦରକାର ନାହିଁ। ଏ କ୍ଷେତ୍ରକୁ ପଳେଇ ଆସିଲେ ସବୁ ହେଇଗଲା, ସବୁ ପରୀକ୍ଷାରେ ପାସ୍ ହେଇଗଲା। କେବଳ ଏଇ ସବଜେକ୍ଟ କରିଦେଲେ, ସବୁ ସବଜେକ୍ଟରେ ପରୀକ୍ଷା ଦେଇଦେଲେ, ଆପଣ ପୁରୀ ପଳେଇ ଆସିଲେ, ସବୁଆଡ଼େ ପଳେଇଲେ, ଆଉ କୁଆଡ଼େ ଯିବା ଦରକାର ନାହିଁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କ'ଣ କହିଲେ ତାଙ୍କର ପରିଚୟ ବୋଧିନୀରେ? କହିଲେ, ଏ କ୍ଷେତ୍ର ପୁରୁଷ ଉତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଭାର୍ଗବୀ ନଦୀ ଯେ ଯମୁନା ବୃନ୍ଦାବନକୁ କର ଘେନା, ଶଙ୍ଖର ଅଗ୍ରଭାଗ ଯହିଁ ଗୋପୁର ବୃନ୍ଦାବନ କହି। ଏ ଶଙ୍ଖ ନାଭି ମଣ୍ଡଳରେ ନିତ୍ୟ ରାହାସକୁ ଆଚରେ। ରାଧା ଯେ ନିମ୍ନ ଅଙ୍ଗ ବହି କୃଷ୍ଣ ଉର୍ଦ୍ଧ୍ୱରେ ଛନ୍ତି ରହି। ଏ କ୍ଷେତ୍ରର ମହିମା ଅନନ୍ୟ, ଅନନ୍ୟ ଏ କ୍ଷେତ୍ରର ମହିମା। ଏ କ୍ଷେତ୍ରରେ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ବାଲି ହେଉଛି ଶରଧା ବାଲି, ମନ୍ଦିର ଶ୍ରୀମନ୍ଦିର, ସମୁଦ୍ର ମହୋଦଧି, ଶ୍ମଶାନ। ଏଠି ଶ୍ମଶାନ କହିବେନି କେହି, ସ୍ୱର୍ଗଦ୍ୱାର ବୋଲି କହନ୍ତି। ଠାକୁର ଆମର ବଡ଼ ଠାକୁର, ପ୍ରସାଦ ମହାପ୍ରସାଦ କେବଳ ମହାପ୍ରଭୁଙ୍କ ପାଇଁ। ସବୁକିଛି ଏଠି ମହିମାମୟ। ପୁରୀର ବାଲି ମୁଠାଟେ ଧରିବେ, ତା ଆଗରେ ସୁନା ମୁଠାଟେ ଧରିବେ, ପୁରୀର ବାଲିକି କ'ଣ ସେ ସୁନା ସରି ହେବ? ପୁରୀର ବାଲି ହେଉଛି ସୁବର୍ଣ୍ଣ ରେଣୁ। ପୁରୀର ବାଲିଗଡ଼ିର ମହିମା ମଧ୍ୟ କେହି କହିପାରିବେ ନାହିଁ। ଏ କ୍ଷେତ୍ର ରହସ୍ୟମୟ କ୍ଷେତ୍ର ମହାପ୍ରଭୁଙ୍କର, ସବୁକିଛି ଏଠି ରହସ୍ୟମୟ, ମହିମାମୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ସୁଭଦ୍ରା ପରିଣୟ କାବ୍ୟରେ କ'ଣ କହିଲେ? କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ ହେ। ଏଠି ବହୁତ ଆଶ୍ଚର୍ଯ୍ୟ ଅଛି ଏ କ୍ଷେତ୍ରରେ। ମହାପ୍ରଭୁ ଯେପରି ରହସ୍ୟମୟ ଏବଂ ବିସ୍ମୟର ଠାକୁର, ସେହିପରି ସେ ଅବସ୍ଥାନ କରୁଥିବା ଏଇ ଯେଉଁ କ୍ଷେତ୍ର ଶ୍ରୀକ୍ଷେତ୍ର, ଇଏ ମହିମାମୟ, ଐତିହ୍ୟମୟ, ଗୌରବମୟ। କବି ଦିବାକର ଦାସ କ'ଣ କହିଲେ? କହିଲେ, ସେହି ଗୋଲକ ନିତ୍ୟସ୍ଥଳ, ସେହିଟି ଗିରି ନୀଳାଚଳ, କୋଟି ଯୁଗ ଯେବେ ଯାଇ ଏଥିରେ ଲୀଳା ନ ସରଇ। କୋଟି ଯୁଗ ଯିବ ହରି, ଏଠି ଲୀଳା ସରିବନି। ହରି ହରି ବୋଲ। ଆହା, ହନୁମାନଜୀ ମହାରାଜଜୀଙ୍କର ଆଳତୀ ସମ୍ପନ୍ନ ହେଲା। ବର୍ତ୍ତମାନ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଇଏ ଦର୍ଶନ କୋଉଠି, ଇଏ ଦର୍ଶନ କୋଉଠି ମିଳିବ? ଇଏ ପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କର ଅପାର କରୁଣାରୁ ଜୟ ଜଗନ୍ନାଥ ଟିଭିରେ ସମ୍ଭବ। ଆପଣମାନେ ଘରେ ବସିଛନ୍ତି, ନିଜ ଟିଭି ପରଦାରେ କେତେ ସୁନ୍ଦର ଦର୍ଶନ। ଆଖି ଯେତେବେଳେ ଦେଖୁଛି।